ହେଉଛନ୍ତି ମେଟ୍ରୋ ଟ୍ରେନ୍, ଆମେ ହଉଛୁ ନର୍ମାଲ ଟ୍ରେନ୍, ଆଉ ସେମାନେ ହେଉଛନ୍ତି ରିକ୍ସା।
କେତେ ଡେଙ୍ଗା ସେ ଡ୍ରେସଟା।
ଘର ରଙ୍ଗକୁ ମିଶିବ।
ଘର ରଙ୍ଗକୁ ଡ୍ରେସଟା ମିଶିବ। ଦେଖି ଦେଖି।
ମାଉନି ଲୋକମାନେ ଆସିବେ ଗହଳି ମହଳି।
ଏଇଠୁ ଆମର ସପିଂ ସରିଲା, ତାପରେ ଆମେ ଯାଉଛୁ କ'ଣ ସପିଂ ମଲ୍, ଏ ଯୋଉ କ'ଣ ତ SNV shopping ଏଇଟା। ଓ ମାଇ, ଦେଖିବା କ'ଣ କ'ଣ ସବୁ ଅଛି। Half pant.
ଫୁଲ ବି ହବନି କି ନା? ଫୁଲ ଏମିତି ଆସିବ କେମିତି?
ସେ ବହୁତ ହାଲିଆ ହେଇକି ତଳେ ପଡ଼ିଯାଇଥିଲା, ସେଇଟାକୁ ମୁଁ କିନ୍ତୁ ଭିଡ଼ିଓ କରିପାରିଲିନି।
ଗାଇସ୍, ଦେଖ ଛପରି ଡ୍ରେସ୍।
କ'ଣ ଚପରି?
ଛପରି ଡ୍ରେସ୍।
ସୁଟର ପିନ୍ଧୁଛି ପିନ୍ଧିବାକୁ ନା।
ଭାଇଙ୍କ ପାଇଁ ସେ ବାଛୁଛି, ମନ ଧ୍ୟାନ ଦେଇକି ପଡ଼ି ଗଡ଼ିକି ବାଛୁଛି।
ଦେଖ, ଏଇଠି ସନ୍ଧ୍ୟା ରାତି ହେଇଯିବ।
ଶୁଭମ ପାଇଁ, ବାବାଙ୍କ ପାଇଁ ଦେଖୁଛୁ। ଶୁଭମ ମାନେ ଗାଁକୁ ଆସିଛୁ, କିଛି ବି ଆମେ ଆଣୁନୁ, ସେଥିପାଇଁ ଆସିଛୁ ତ ନେଇଯିବା। ଆଉ ଭଲ ଲାଗୁଛି, ଏଇଟା ହିଁ ଭଲ ଲାଗୁଛି। କୋଉ ଭିତରେ ଆସିକି ପଡ଼ିଛି ଭଗବାନ। ହାଲିଆ ଲାଗିଲା। ଏତେ ଡେଙ୍ଗା, ଆହୁରି ହିଲ୍ ପିନ୍ଧିକି ଆସିଛି। କହିଲା ସରିଲେ ମୋତେ କହିବ, ମୁଁ ଯିବି। ଦେଖୁନ ତାକୁ। ଆମର ହେଇଗଲା, ସେଇଟା ଧରିକି ଯାଉଛନ୍ତି ଭାଇ, ଦେଖାଯାଉନି ଆମର। ମଡେଲ।
କରିଥାନ୍ତି କିନ୍ତୁ।
ମ୍ୟାଡ଼ାମ୍, କ'ଣ କ'ଣ କଲେକ୍ସନ୍ ଅଛି ଟିକେ ଦେଖେଇବେ? ଫସି ଯାଇଛ ଭିତରେ କେମିତି?
ଏଇଠି ଅଛି କଲେକ୍ସନ।
ଗ୍ରେ କଲର୍ ଦେଖାନ୍ତୁ।
ଏଇଟା ଏମିତି କୋଉ ଡିଜାଇନ ହେଇଛି, ଏଇଠି ଡିଜାଇନ।
ମୁଁ ଟୋଟାଲି ନେବିନି।
ଦେଖି ଟିକେ ଥରେ ଟ୍ରାଏ।
ଅଇନା ମିରର କୋଉଠି ଅଛି ଦେଖିନାହାନ୍ତି?
ହଁ, ଇଆଡ଼େ ଟିକେ।
କେମିତି ଦେଖାଯାଉଛି?
ବ୍ୟୁଟିଫୁଲ।
ଧରିକି ତାକୁ ଠିଆ ହଉନୁ।
ନାନୀ, ଧରିକି ତାକୁ ଠିଆ ହଉନୁ।
ଧରିକି ଠିଆ ହ।
ଏଇଟା
Wow! Beautiful!
Cartoon କରିସାରିଲେଣି ତାକୁ।
ଏବେ ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ମିଠା।
ओह यार, यार ये कितनी औसम है यार।
ପଳେଇ ଆସିଲା। ଏଇଟା ଦୋସା ଆସିନି, ସେଇଟା ଖାଇଦେଇକି ଯା। ଆଉ ଦିଦିଙ୍କର ମୋର ଚାଉମିନ ଆସିଗଲା, ଖାଇବୁ ଚାଉମିନ। ବୋଉର ଦୋସା ପଳେଇ ଆସିଲା, ମାନେ ଚଟନି ହେରିକା ସବୁ ଆଗ ପଳେଇ ଆସିଲା, ଏବେ ଦୋସା ଆସିଲା। ଖାଇଦେ, ଖାଇଦେ ଦୋସା।
A few moments later.
Plate ସଫା। ବୋଉର ସବୁବେଳେ ବଞ୍ଚୁଥିବ। ଆମର ଖାଇବା ସରିଲା, ଏବେ ଆମେ ବାହାରିଲୁ ଘରକୁ। କୁଆଡ଼େ ଗଲେ ନାନୀ ଆଉ ଶ୍ରାବଣୀ? କୋଉଠି ଖାଉଛନ୍ତି? କୋଉଠି ଖାଉଛନ୍ତି? ସେ ନନଭେଜ୍, ଆମେ ଭେଜ୍। ଖାଇବା ସରିଲା? କ'ଣ ଖାଇଲ?
ପେଟ ଫୁଲ ଏତିକି ଖାଇକି।
ଡବା ଖାଇଲେ ପେଟ ଫୁଲ।
କିଛି ଖାଲି ନୁହଁ, ତାଙ୍କୁ ଦିଆହେଇଛି ବଳକା।
ଓହୋ, ଆଣ୍ଡ ଭାଙ୍ଗିକି।
ଆମର ନୟାଗଡ଼ ଥିଲା ଗୋଟେ ଖତରା, ଏବେ ସୁନ୍ଦର ହେଇଯାଇଛି, ମାନେ ଅରୁଣ।
ଆମର ଏବେ ସରିଲା, ଏବେ ଚାଲିଲୁ ଆମେ ଘରକୁ। କୋଉ ପଟେ ଯିବା, ଏଇପଟେ ନା ଏଇପଟେ?
ମୋ ମମି ହେଉଛନ୍ତି ମେଟ୍ରୋ ଟ୍ରେନ୍, ଆମେ ହେଉଛୁ ନର୍ମାଲ ଟ୍ରେନ୍, ଆଉ ସେମାନେ ହେଉଛନ୍ତି ରିକ୍ସା। ଏଇଟା ହେଉଛି ବୁକ୍ ଷ୍ଟୋର୍, ସେଟା ହେଉଛି ମୋମୋ ସପ୍ ଆଣ୍ଡ ଏଇଟା ହେଉଛି ସବୁ ମିଳୁଛି ଯାହା ବି ବଗେରା ବଗେରା।
ମୋମୋ
କାଳିଆ ଚୁଡ଼ି ସେଣ୍ଟର।
अच्छा, हमको सिखा रिया।
କାଳିଆ ଚୁଡ଼ି centre. And this is Orient Switch to Smart First Track Amar Studio. पीछे देखो, पीछे। You my God, rickshaw ବାଲା ମାନେ ବହୁତ ପଛରେ ଅଛନ୍ତି। ପହଞ୍ଚି ସାରିଛୁ ମେଟ୍ରୋ ଟ୍ରେନ୍ଙ୍କ ପାଖରେ, କିନ୍ତୁ ରିକ୍ସା ବାଲା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ସେମାନଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ ଆପଣ ଜୟ ହନୁମାନ ପ୍ରଭୁଙ୍କର ମୂର୍ତ୍ତି। ଥିଲା ଆମ ପୁରୁଣା ସ୍କୁଲ, ବର୍ତ୍ତମାନ ମୁଁ ପଳେଇଛି ଆଉ ଗୋଟେ ସ୍କୁଲ। ସୋ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏବେ ବହୁତ ମଜା ହେଉଛି ଏଇଠି। ଆମ ସ୍କୁଲ ଷ୍ଟ୍ରିଟ୍ ହେଇଯାଇଛି, ଷ୍ଟ୍ରିଟ୍ ନୁହଁ, ଷ୍ଟ୍ରିକ୍ଟ। ଏଇଠି ହେଉଛି ରାମଚଣ୍ଡୀ ମାଙ୍କର ମନ୍ଦିର, ମୁଣ୍ଡିଆଟେ ମାରିଦିଅ। ତ ଗାଇସ୍, ସେଠି ହେଉଛି ମେଡ଼ିକାଲ, ଏଠି ହେଉଛି କାଳୀ ପୂଜା ମଣ୍ଡପ ଆଣ୍ଡ ତା ଘର ତା ସାମ୍ନାରେ ହେଉଛି ମୋ ଆଈଙ୍କର କ୍ୟୁଟ୍ ସୁଇଟ୍ ହୋମ୍। ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଗଲୁଣୁ। ମେଟ୍ରୋ ଟ୍ରେନ୍ ବି ଆସି ପହଞ୍ଚି ଗଲେଣି, କିନ୍ତୁ ରିକ୍ସାବାଲାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆମେ ତାଙ୍କୁ ଚାଲନ୍ତୁ ଅପେକ୍ଷା କରିବା ଏଇଠି ବସିକରି। ତ ଆମେ ଏଇଠି ଗାଇସ୍ ବସିକି ରିକ୍ସାବାଲାଙ୍କ ପାଇଁ ଅପେକ୍ଷା କରିଛୁ। ସେମାନେ ଯେହେତୁ ଏଇଠୁ ପୂର୍ଣ୍ଣମୀ ଚନ୍ଦର ସେଇ ଅପୂର୍ବ ସ୍ମୃତି ବହୁତ ବଢ଼ିଆ ଲାଗୁଛି, ଏଇ ମନୋରମ ଦୃଶ୍ୟ। ତ ଗାଇସ୍, ଆମେ ତାଙ୍କୁ ଅପେକ୍ଷା କରି କରି ଏଇଠି ଆସୁଛନ୍ତି ରିକ୍ସାବାଲା। ଏଇ ଦେଖନ୍ତୁ, ଦୂରରୁ ଆସିଲେଣି ଆମ ରିକ୍ସାବାଲା ଦୁଇ ଜଣ ହଲି ହଲି, କିନ୍ତୁ ତାହା ଯେ ବହୁତ କଦର୍ଯ୍ୟ ୱେରେ ସେମାନେ ଆସୁଛନ୍ତି, ସେଇଟା ଆପଣ ଅନୁଭବ ବି କରିପାରୁନଥିବେ। ତ ଚାଲନ୍ତୁ, ଆମେ ଅପେକ୍ଷା ତ କଲେଣି, ଆଉ କିଛି ସମୟ ଅପେକ୍ଷା କରିଦେବା। ଆମର ରିକ୍ସାବାଲା, ସେମାନଙ୍କୁ ବର୍ତ୍ତମାନ ଆହୁରି ଘଣ୍ଟାଟେ ଲାଗିବ ଏଠିକି ଆସିବାକୁ। ତ ଦେଖନ୍ତୁ, କାଉଣ୍ଟ ଡାଉନ୍ ଷ୍ଟାର୍ଟ କରନ୍ତୁ, ଗଣନ୍ତୁ ଆପଣ, ଆମେ ଗଣିପାରିବୁନୁ। ହଁ, ଫାଇନାଲି ସେମାନେ ଏଇ କଦମ ଦେବାକୁ ଆହୁରି ଆଗଭର ହେଇ ଆସିଛନ୍ତି। ତ ଆଉ ମାତ୍ର 5 ମିନିଟ୍ ରହିଲା। ବର୍ତ୍ତମାନ ଦୁହେଁ ଆସି ପହଞ୍ଚିଗଲେ। ସେଥିପାଇଁ ଆପଣମାନଙ୍କୁ ମର୍ଯ୍ୟାଦା ଦିଆଯାଇଛି, ରିକ୍ସାବାଲା 1 ଆଣ୍ଡ 2, ଇଏ ମେଟ୍ରୋ ଟ୍ରେନ୍ ଆଣ୍ଡ ଆମେ normal passenger train. So guys, ଆମମାନେ ଆସିକି ଖାଇକି ବସିଛୁ ଆମ ଘରେ ହାଲିଆ ହେଇକି ପୁରା। ଏଇ ଦେଖିପାରୁଥିବେ ଆପଣ ଦୀପା ମାଉସୀକୁ ମଧ୍ୟ, ତାଙ୍କ ମମିକୁ ମଧ୍ୟ, ଯିଏକି ରିକ୍ସାବାଲା 1। ଇଏ ହେଉଛନ୍ତି ଆମ ମେଟ୍ରୋ ଟ୍ରେନ୍, ଆସି ହେଉଛନ୍ତି 2।
ଭ୍ୟାନିଟି ଷ୍ଟାଇଲ ଦେଖି, ଭ୍ୟାନିଟି ଷ୍ଟାଇଲ ତାର।
ବହୁତ ଭଲ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଁ।
ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚି ଆସିକି ଅଇନା ଦେଖୁଛୁ କେମିତି ଦେଖାଯାଉଛୁ ବୋଲି ଆମେ।
ମୁଁ ଗଲି ଚୁଟି ଖୋଲି।
ଚୁଟି ଖୋଲିଲେ ଆହୁରି ଇଏ ହେଇଯିବ।
ସେ ଖୁସା କରିଦେବା।
ମୁଁ ଚୁଟିକୁ ବେଣୀ କରିବି।
ତ ମୁଁ ରାତିରେ ଆଜି ତେଲ ଲଗେଇ ବେଣୀ ପକେଇବାକୁ ପଡ଼ିବ ମତେ, ନହେଲେ ଯିବ ସବୁ।
ମୋ ଅବସ୍ଥା ଏମିତି ହେଇଯାଇଛି, ପୁରା ଝାଉଁଳି ଯାଇଛୁ ଆମେ। ରବ୍ବା ମେରା ଦେଖ। ଯାତ୍ରା ସରିଗଲା ଆମର।
ତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହଁ, I no, ଆପଣମାନେ ଭାବୁଥିବେ ଯେ ବୋଇତ ବନ୍ଦାଣ ତ କେଉଁ ଦିନରୁ ଗଲାଣି, ଏଇ ବ୍ଲଗ୍ଟା ଏବେ ଆସୁଛି। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ ଯାଇଥିଲି ମାମୁଁଙ୍କ ଏଠିକି, ଆଉ ଦିଦିକୁ ତ ଏଡ଼ିଟ୍ ଆସେନି, ସେଇଥିପାଇଁକା ମୁଁ କାଲି ଆସିଲି, ରାତିରେ ଏଡ଼ିଟ୍ କରିକି ଆଜି ମାନେ ଭିଡ଼ିଓ ପକାଉଛି। ଆଉ ଦିଦିର ଶ୍ରାବଣୀର ମିଶିକି ବ୍ଲଗ୍ କରିଥିଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କେମିତି ହେଇଛି ବ୍ଲଗ୍ଟା। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, bye. ଆଉ ହଁ, ଦିଦିର ଶ୍ରାବଣ ବ୍ଲଗ୍ କରିଛନ୍ତି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ବାଏ।